ପଛେ ଆସୁଛି କାଳିଆ ଗହଳ ଲଗେଇରେ। କେତେବେଳେ ମହାପ୍ରଭୁ ଚାହିଁବେ, ମହାପ୍ରଭୁଙ୍କ ନିର୍ଦ୍ଦେଶ ହେବ ତ ନିଶ୍ଚିତ ଭାବରେ ଘୋର ଘର ଘର ନାଦରେ ନନ୍ଦିଘୋଷ ରଥ ବଡ଼ ଦାଣ୍ଡର ବକ୍ଷ ଦେଶ ଦେଇ ଆଗକୁ ଗତିଶୀଳ ହେବେ ଏବଂ ଆମେମାନେ ପ୍ରତ୍ୟକ୍ଷ ଭାବରେ ନନ୍ଦିଘୋଷ ରଥର ଗମନକୁ ସନ୍ଦର୍ଶନ କରିବା। ଶ୍ରୀକ୍ଷେତ୍ର ମଣ୍ଡଳ ନିଜକୁ ସଜେଇ ରଖିଛି ଆଉ ଜଗତକୁ ବାର୍ତ୍ତା ପ୍ରେରଣ କରୁଛି, ଆସରେ ସୁରାଳଏ ବା ନଗରେ ବନେ ବା ପୁତ୍ରାପି ନୈବୋତ୍ସବ ଏଷ ଦୃଷ୍ଟ। ସଂସାରରେ କୌଣସି ତୀର୍ଥରେ କୌଣସି ସ୍ଥାନରେ ଏ ପ୍ରକାର ପ୍ରଭୁ ନାହାନ୍ତି, ଏ ପ୍ରକାର ଉତ୍ସବ ନାହିଁ, ଆଉ କହିବା ବାହୁଲ୍ୟ ଏ ପ୍ରକାର ଲୀଳା ଆଉ ଜଗତର କୌଣସି ସ୍ଥାନରେ ଦେଖିବାକୁ ମିଳୁନାହାନ୍ତି। ସେଥିପାଇଁ ଏ କ୍ଷେତ୍ର ସ୍ୱତନ୍ତ୍ର, ୟାଙ୍କ ଜାତ ସ୍ୱତନ୍ତ୍ର ଏବଂ ଏ ଧାମର ଯେଉଁ ଲୀଳା ତା ମଧ୍ୟ ପରମ ସ୍ୱତନ୍ତ୍ର, ଯାହା ଆମେ ଦେଖିବାକୁ ପାଉଛେ। ମା ସୁଭଦ୍ରାଙ୍କର ଆଜ୍ଞାକୁ, ମା ସୁଭଦ୍ରାଙ୍କର ନିର୍ଦ୍ଦେଶକୁ ପରିପାଳନ କରି ସେବକମାନେ ପ୍ରସ୍ତୁତ ହେଉଛନ୍ତି କେତେବେଳେ ମା ଭଦ୍ରା କୃପା କରିବେ। ଯାହାଙ୍କର ଅନୁଗ୍ରହ ହେଇଗଲେ ଜୀବର ପାପ ତାପ କ୍ଷମିତ ହେଇଯାଏ, ଶ୍ରମିତ ହେଇଯାଏ, ଦୂରୀଭୂତ ହେଇଯାଏ। ନିଶ୍ଚୟ ଭାବରେ ବଡ଼ ଠାକୁରଙ୍କ ରଥ ଆପଣମାନେ ଦେଖୁଛନ୍ତି ଆଗୁସାର ହେଉଛନ୍ତି। ଏବେ ଶ୍ରୀନଅରକୁ ଅତିକ୍ରମ କଲେ ବଳଭଦ୍ର ସ୍ୱାମୀଙ୍କ ରଥ ଏବଂ ତାପରେ ଆପଣମାନେ ଦେଖିବେ ମାଙ୍କର କୃପାକୁ ଲାଭ କରି ହେ ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତୋଖିଲସ୍ୟ। ହେ ମା, ଆପଣ ଅଖିଳ ଜଗତର ଏକମାତ୍ର ପରମାଧୀଶ୍ୱରୀ। ଆପଣ ଯାହାକୁ କୃପା କରିବା ଆରମ୍ଭ କରିବେ ତା ଜୀବନରେ କୌଣସି ପ୍ରକାରର ଦୁଃଖ ଦୁର୍ଦ୍ଦଶା ଦୁର୍ବିସହପଣ ରହିବ ନାହିଁ। ଆଉ ସେଥିପାଇଁ ମା ବି ଅନୁଗୃହୀତ କରୁଛନ୍ତି। ଭକ୍ତମାନେ ଉର୍ଦ୍ଧ୍ୱବାହୁ ହେଇ ଉଦଣ୍ଡ କୀର୍ତ୍ତନ କରୁଛନ୍ତି, ହରେ ନାମ ହରେ ନାମ ହରେ ନାମୈବ କେବଳଂ। ପ୍ରଭୁ, ଆପଣଙ୍କର ନାଁକୁ ଛାଡ଼ିଲେ ସଂସାରରେ କିଛି ନାହିଁ, ଆପଣଙ୍କର ନାମ ହିଁ ଆମର ପ୍ରାଣ ସର୍ବସ୍ୱ ନାଥ। ହେ ବଡ଼ ଠାକୁରେ, ଆପଣ ସେମିତି ଦୟା କରନ୍ତୁ, ସେମିତି କୃପା କରନ୍ତୁ ଆମ ଉପରେ, ଆଉ ଆପଣଙ୍କର ଅନୁଗ୍ରହ ଚିରକାଳ ପର୍ଯ୍ୟନ୍ତ ରହିଥାଉ। ଏ ମଣିମା, ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ, ବଡ଼ ଠାକୁରଙ୍କ ରଥ ଗତିଶୀଳ ହେଲେ ନିଶ୍ଚିତ ଭାବରେ ଦେବୀଙ୍କ ରଥ ଆଉ ଟିକିଏ ପରେ ଆଗୁସାର ହେବେ ଏବଂ ସର୍ବଶେଷରେ ପଛେ ଆସୁଛି କାଳିଆ ଗହଳ ଲଗାଇରେ ମହାପ୍ରଭୁଙ୍କ ରଥ ମୂଳା ସ୍ଥାନକୁ ଛାଡ଼ି ଗୁଣ୍ଡିଚା ଘରକୁ ଯାତ୍ରା କରିବେ। ମୈତ୍ରୀ ବଡ଼ଦାଣ୍ଡ ଶରଧା ବାଲି ସେମିତି ଚାହିଁଥିବେ କେତେବେଳେ ମହାପ୍ରଭୁ ଯାଇ ଗୁଣ୍ଡିଚା ଘରେ ଅବସ୍ଥାନ କରିବେ, ଆଡ଼ପ ପହଣ୍ଡି ହେବ ଆଉ ଭକ୍ତମାନେ ଆନନ୍ଦ ଅନୁଭବ କରିବେ। ଇଏ କଥାକୁ ବର୍ଣ୍ଣନା ପାଇଁ ମୋର ବଡ଼ ଭାଇ ଶରଣ ବିନ୍ଦ ଭାଇ ନିବେଦନ।
ବଡ଼ ଠାକୁରଙ୍କର ରଥ ଗଡ଼ିବା ଆରମ୍ଭ ହେଇଛି। 14 ଚକିଆ ରଥ ଆଗେ ଗଡ଼ୁଛି। କାରଣ କ'ଣ ନା ଏ 14 ଚକକୁ ଯିଏ ବସିଛନ୍ତି, ଆଙ୍କ ରଥର ଚକ 14 କାହିଁକି ହେଲା, ମହାପ୍ରଭୁଙ୍କର କାହିଁ 16 ହେଲା, ଏ ବିଷୟରେ ଆମେ ଆଲୋଚନା କରିଛୁ। କିନ୍ତୁ ଆଙ୍କ ରଥର ଚକ 14 କାହିଁକି ହେଲା ଏକଥା ଭାବନ୍ତୁ ନା କେମିତି ନା କାରଣ ହେଉଛି 14 ସଂଖ୍ୟାକୁ ଆସନ୍ତୁ, ଇଏ ଗଣିତ ବିଜ୍ଞାନ କ'ଣ ନା 1 ଆଉ 4 ଇଏ ଦୁଇଟି ସଂଖ୍ୟାକୁ ନେଇ 14ର ସୃଷ୍ଟି। 1 4 ଆପଣ ମିଶାନ୍ତୁ କେତେ ହେଉଛି? ନ୍ୟୁମରୋଲୋଜିର ପାଠ ନା 5। ନା 5 ସଂଖ୍ୟା କ'ଣ ନା ନିତ୍ୟ ଶୁଭଙ୍କର। ନା କାହିଁକି ନା ପଞ୍ଚ ଇନ୍ଦ୍ରିୟ, ପଞ୍ଚ ଅମୃତ, ପଞ୍ଚ ସତୀ, 5 ଶବ୍ଦର ବ୍ୟାପକ ବ୍ୟବହାର କରାଯାଇଛି ଭାରତୀୟ ଶାସ୍ତ୍ର, ଭାରତୀୟ ସଂହିତା, ଭାରତୀୟ ଧର୍ମ, ପୁରାଣ, ପୋଥି, ଉପନିଷଦ ଆଦିରେ। ପୁନଶ୍ଚ 14ର ଆଉ କ'ଣ ବିଶେଷତ୍ୱ ନା ବ୍ରହ୍ମାଣ୍ଡ କେଇଟା ନା 14ଟା। ନା ଏ 14 ବ୍ରହ୍ମାଣ୍ଡକୁ କିଏ ଚଳାନ୍ତି ନା ବଡ଼ ଠାକୁର ବଳଭଦ୍ର। ଏପଟେ ଶଙ୍ଖ ବଳାହକ ଦୋଷ ହରିଦ୍ୱାସ ଚାରିଟି ଅଶ୍ୱ ଅପେକ୍ଷା କରିଛନ୍ତି। ଗଲେଣି ଭଉଣୀ ଭାଇ ତୁମ୍ଭେ କିମ୍ପା ଅଛ ହେ, କୁହ ଆହେ ଜଗନ୍ନାଥ ମନେ କିମ୍ପା ପାଞ୍ଚ ହେ। ଭାଇ ଭଉଣୀ ତ ଗଲେଣି, ଆପଣ କାହିଁକି ଅପେକ୍ଷା କରିଛନ୍ତି ମଣିମା? ଚାଲନ୍ତୁ ଆମେ ଦ୍ରୁତ ଗତିରେ ଅଶ୍ୱଗଣ ଆପଣଙ୍କୁ ନେଇଯିବୁ। ପୁନଶ୍ଚ 14 ଉଦ୍ଦେଶ୍ୟ ନା 14 ବ୍ରହ୍ମାଣ୍ଡକୁ ଇଏ ଧାରଣ କରନ୍ତି। ନା ଆଙ୍କ ରଥର ନାଁ ନା ତାଳଧ୍ୱଜ। ଇଏ ହାତରେ ଦର୍ପଣଟିଏ ଧରନ୍ତି। ଦର୍ପଣରେ କ'ଣ କରନ୍ତି ନା 14 ବ୍ରହ୍ମାଣ୍ଡର ରୂପ ଆଉ ସ୍ୱରୂପକୁ ହର ଦେଖିଥାନ୍ତି। କାହିଁ କେଉଁଠି କେହି ଦୁଃଖୀଟେ ନାହିଁ ତ, କାହିଁ କେଉଁଠି କେହି କଷ୍ଟ ପାଉଥିବା ଲୋକଟେ ନାହିଁ ତ, କାହିଁ କେଉଁଠି କେହି ପୀଡ଼ା ପାଉଥିବା ଲୋକଟେ ନାହିଁ ତ।
ଅସ୍ତମିତ ହେବାକୁ ବସିଛନ୍ତି ସୂର୍ଯ୍ୟ। ଅଚଳ ତାଳଧ୍ୱଜ ଏବେ ଚଞ୍ଚଳ ହେଇଛି, ଭଦ୍ରେ ସାମାନ୍ୟ ଆଗେଇଛନ୍ତି, ପଛରୁ ଦୃଶ୍ୟମାନ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ। ଅହରହ ଆଙ୍କର ସବୁଥିରେ ବିଳମ୍ବ, ନାଟୁଆ ଇଏ ବିଳମ୍ବ, ସବୁବେଳେ ବିଳମ୍ବିତ, ସବୁବେଳେ ବିଳମ୍ବିତ। ସେଇଆ ଦେବେ, ବିଳମ୍ବରେ ଦେବେ, ଧୈର୍ଯ୍ୟର ପରୀକ୍ଷା ନେଇ ନେଇ ଯିବେ। ଆଜି ପ୍ରଭୁ ଗଲାବେଳେ କାହାକୁ କାହାକୁ ମନେ ପକେଇବେ? ନିଜର ସମସ୍ତ ଭକ୍ତଗଣଙ୍କୁ ମନେ ପକେଇବେ। ଏମିତି କେଉଁ ଭକ୍ତ ଅଛି ଯାହାକୁ ପ୍ରଭୁ ଆଜି ମନ ନ ପକେଇବେ? ସମସ୍ତ ଭକ୍ତ ଆଜି ବାଟରେ ଗଲାବେଳେ ଯେତେବେଳେ ସାଲବେଗଙ୍କ ସମାଧି ପାଖରେ ଅଟକି ଯିବେ, ତାଙ୍କ ମାଉସୀ ମା ମନ୍ଦିରକୁ ଲାଗିଛି, ଅର୍ଦ୍ଧାସନୀ ମନ୍ଦିରକୁ, ସେତେବେଳେ ଭକ୍ତ ପ୍ରଶ୍ନ କରେ, କାହିଁକି ଅଟକିଛନ୍ତି? ପଚାରିଲେ ସାଲବେଗ, ପ୍ରଭୁ ମୁଁ ତ ଏ ପୃଥିବୀରେ ନାହିଁ, ମୁଁ ଇହ ଜଗତରୁ ବିଦାୟ ନେଇସାରିଛି, ମୁଁ କିମ୍ବଦନ୍ତୀର ଚରିତ୍ରଟିଏ ମାତ୍ର, ଇତିହାସର ଉପାଦାନଟିଏ ମାତ୍ର, ଜଣେ ମୋଗଲ ସେନାପତିର, ନଷ୍ଟ ମୋଗଲ ସେନାପତିର, ନଷ୍ଟ ମୋଗଲ ସେନାପତିର ପୁତ୍ର ମୋ ପାଖରେ କାହିଁକି ଅଟକିଲେ? ନା ବାପାରେ, ଥରେ ଏଇଠି ତୋ ପାଇଁ ନନ୍ଦିଘୋଷ ଅଟକେଇଥିଲି, ପ୍ରମାଣ କରିଥିଲି ହିନ୍ଦୁ ଯବନ ଖିରସ୍ତାନୀ ସଭିଏଁ ମୋର ମୋର ମୋର। ଆଜି ଅଟକିଲା ବେଳେ ଏ ଜଗତ ଦେଖିବ, ଏ ଦୁନିଆ ଦେଖିବ ନା କ'ଣ ଦେଖିବ ମଣିମା? କ'ଣ ଦେଖିବ ମହାପ୍ରଭୁ? ନା ଖାଲି ସେଇଦିନ ନୁହଁ, ଆଜି ବି ମୁଁ ଅଟକୁଛି ମୋ ଭକ୍ତ ପାଇଁ, ମନ ପକଉଛି ମୋ ସାଲବେଗକୁ, ଯିଏ ଦୁଃଖର ସହିତ ଗ୍ଲାନିର ସହିତ ବୃନ୍ଦାବନରୁ ଫେରିଲା ବେଳେ ଶ୍ରୀଗୁଣ୍ଡିଚା ଦିନ ପହଞ୍ଚି ନପାରି ଶ୍ରୀକ୍ଷେତ୍ରରୁ ଡାକ ପକଉଥିଲା, ହେ ମଣିମା ମୁହିଁ ଯିବା ଯାଏ ନନ୍ଦିଘୋଷ ଥାଉ ରହି। ମଣିମା ଯଦି ସତରେ ମୁଁ ସତ୍ୟ, ଯଦି ଆପଣ ସତ୍ୟ, ଇଏ ଯବନ ପିଲା ଦେଉଳକୁ ଭିତରକୁ ମନା, ଆପଣଙ୍କୁ କେବେ ବା ଦେଖିବି? ଏଇ ସ୍ନାନରେ ଟିକେ ବାହାରକୁ ଆସନ୍ତି ଦେଖେ। ଏଇଥର ବୋଉ କହିଲା ବୃନ୍ଦାବନ ଚାଲେ, ବୃନ୍ଦାବନ ଗଲି। ବୃନ୍ଦାବନରୁ ଫେରିବା ବାଟରେ ବାଡ଼ି ଲାଗିଗଲା, ଦିନ ନଷ୍ଟ ହେଇଗଲା। ମୁଁ କ'ଣ ଆପଣଙ୍କ ରଥ ଗଡ଼ିବା ଦେଖିପାରିବିନି? ମୁଁ କ'ଣ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ ନ୍ୟାୟରେ ରଥ ଉପରେ କଳା ବାମନଙ୍କର ସାମାନ୍ୟତମ ଦର୍ଶନ ପାଇପାରିବିନି? ଯଦି ଦର୍ଶନ ପାଇପାରିବିନି ତାହେଲେ ଜୀବନ ବୃଥା। ଯଦି ଦର୍ଶନ ପାଇପାରିବିନି ତାହେଲେ ଜୀବନର କିଛି ମୂଲ୍ୟ ନାହିଁ। ଯଦି ଗୋବିନ୍ଦେ ନାହିଁ ଭାବ, ସେ ଜୀବ ଥାଇ କିବା ଲାଭ। ଯଦି ଆପଣ ମୋ ଗୋବିନ୍ଦ, ମୁଁ ଆପଣଙ୍କର ଭକ୍ତ, ଆପଣଙ୍କ ସହିତ ବଡ଼ ଦାଣ୍ଡରେ ଅଗଣିତ ଜନତାଙ୍କ ସହିତ ଟିକିଏ ଭାବ ଯୋଡ଼ି ନ ହେଇଗଲା, ଟିକିଏ ଭକ୍ତି ଯୋଡ଼ି ନ ହେଇଗଲା, ହେ ମଣିମା ମୁଁ ଥାଇକି କେତେ, ହେ ମଣିମା ମୁଁ ନଥାଇ କେତେ, ହେ ମଣିମା ଯଦି ସତରେ ମୋର ଭକ୍ତି ସତ, ମୋ ଭାବ ସତ୍ୟ, ମୋ ଭଜନ ସତ୍ୟ, ତାହେଲେ ହେ ମଣିମା ମୋ ପାଇଁ ଅଟକିକି ଥାଅ, ଅଟକିକି ଥାଅ, ଅଟକିକି ଥାଅ। ସେଦିନ ଗୋଟିଏ ଯବନ ଭକ୍ତର କରୁଣ କାନ୍ଦଣା, ଆତ୍ମାର ବୁକୁଫଟା ଚିତ୍କାର, ଜୀବର ପରମାନୁସନ୍ଧାନ, ଭକ୍ତର ଭଗବାନଙ୍କ ସହିତ ମିଳନ ପାଇଁ ଅହେତୁକ ଅନ୍ତହୀନ ପ୍ରୟାସ ଏ ଜାତିକୁ ଗୋଟିଏ ନୂଆ ଇତିହାସ ଦେଲା। ଗୋଟେ ରକ୍ତ ମାଂସର ଦେହର ଡାକରା ଗୋଟେ କାଠର କାନରେ ପହଞ୍ଚିଗଲା। ଇଏ କାଠର ରଥ ଯେତେ ଚାହିଁଲେ ବି ଆଉ ଗଡ଼ିଲା ନାହିଁ। ମହାପ୍ରଭୁ ପ୍ରମାଣ କଲେ, ଭାବରେ ଡାକିଦିଅ, ପୃଥିବୀର ସବୁ କିଛି ଦେଇଦେବି। ଭାବରେ ଡାକିବନି, ତମକୁ ପୃଥିବୀର କିଛି ବି ଦବାର ନାହିଁ ରେ ବାବା, ମୋର କିଛି ବି ଦବାର ନାହିଁ। ସନ୍ଧ୍ୟା ଆସନ୍ନ ପ୍ରାୟ, ଧୀରେ ଧୀରେ ବିଜୁଳିବତୀ ଉଜ୍ଜଳ ଦିଶିଲେଣି। ଆସି ସମୟ ହେଲାଣି 6ଟା, କିନ୍ତୁ ବଡ଼ ଦାଣ୍ଡରେ ଭକ୍ତ ତଥାପି ଆନନ୍ଦରେ ନାଚୁଛନ୍ତି। ମଣିମା, ଆମ ଆନନ୍ଦର ଆଧାର ହେଉଛନ୍ତି ଆପଣ। ବର୍ଷକେ ଥରେ ଏମିତି ଦିନକୁ ଅପେକ୍ଷା କରିଥାଉ, ଆପଣଙ୍କ ଗୀତ ଟିକେ ଗାଇବୁ, ଆପଣଙ୍କୁ ଦେଖି ଦେଖି ଟିକେ ଆନନ୍ଦରେ ନାଚିବୁ। ଆପଣଙ୍କୁ ଦେଖିକି ନାଚିବାର ଆନନ୍ଦ ଆଉ କ'ଣ ଅଛି? ଆପଣ ଯେତେବେଳେ ଗୋପୀମାନଙ୍କ ଚରିତ୍ରକୁ ଯିବେ, ଗୋପୀମାନେ କ'ଣ କରୁଥିଲେ? ଭଗବାନଙ୍କ ସମ୍ମୁଖରେ ନିତ୍ୟ ନୃତ୍ୟ କରୁଥିଲେ। ରାସ ବୋଲି କୁହାଯାଉଥିଲା, ଭାବରାସ, ଭକ୍ତି ରାସ। ମହାପ୍ରଭୁ ଆଜି ଯାଉଛନ୍ତି, କେଉଁଠିକି ଯାଉଛନ୍ତି ନା ଗୁଣ୍ଡିଚା ବାଡ଼ିକି। ଗୁଣ୍ଡିଚା ବାଡ଼ି କ'ଣ ନା ଗୁଣ୍ଡିଚା ବାଡ଼ି ତାଙ୍କ ମାଆଙ୍କ ଘର, ମହାପ୍ରଭୁଙ୍କ ଜନ୍ମବେଦୀ, ଯେଉଁଠି ଜନ୍ମ ହେଇଥିଲେ। ପୁନଶ୍ଚ ଯଜ୍ଞବେଦୀ, ଯେଉଁଠି ଯଜ୍ଞ ଭଗବାନ ସ୍ଥାପିତ ହେଇଥିଲେ। ପୁନଶ୍ଚ ଯେଉଁଠି ଅଗ୍ନିକୁଣ୍ଡ ଉପରେ ସ୍ୱୟଂ ଭଗବାନ ଶ୍ରୀଜଗନ୍ନାଥ ଦର୍ଶନ ଦେଇଥିଲେ ଇନ୍ଦ୍ରଦ୍ୟୁମ୍ନ, ବ୍ରହ୍ମା ଏବଂ ନାରଦଙ୍କୁ, ତା ସହିତ ସମବେତ ଥିବା ସମସ୍ତ ଦେବାଦେବୀଙ୍କୁ, ବ୍ରାହ୍ମଣ ବର୍ଗଙ୍କୁ। ସେହି ସ୍ଥାନକୁ ଆଜି ପ୍ରଭୁ ଆମର ବାହୁଡ଼ୁଛନ୍ତି। ପ୍ରଭୁ ଆମର ଯାଉଛନ୍ତି ସେଇ ସ୍ଥାନକୁ। ଜଗତକୁ କ'ଣ କହିକି ଯାଉଛନ୍ତି ମନେ ରଖିବ ପୁଅ, ତମେ ଯେତେ ବାବୁ ହୁଅ, ଯେତେ ଧନୀ ହୁଅ, ଯେତେ କୋଟିପତି ହୁଅ, ଯେତେ ପୁଞ୍ଜିପତି ହୁଅ, ଯେତେ ଧନର ଅଧିକାରୀ ହୁଅ, ଯେତେ ଦୌଲତ ତମ ଘରେ ଥାଉ, ସୁନାର ସିନ୍ଧୁକ ଥାଉ, ମଣିମାଣିକ୍ୟ ଥାଉ, ହୀରା ମୋତି ଥାଉ, କିନ୍ତୁ ଏ ସବୁଠୁ ମୂଲ୍ୟବାନ କିଏ ନା ମା।
ବର୍ଷକରେ ଥରେ ହେଉ ପଛେ ଟିକେ ଗାଁ ପାଖକୁ ଯିବ, ମା ପାଖକୁ ଯିବ, ମା ଦେହ ଆଉଁସି ଦେଇ ପଚାରିବ, ମା ଲୋ ଭଲ ଅଛୁ? ଗାଁକୁ ଟିକେ ଦେଖି ବୁଲି ଆସିବ। ଗାଁର ସେ ଦଳୁଆ ପୋଖରୀ, କାଦୁଆ ଦାଣ୍ଡରେ ଯେଉଁ ଆନନ୍ଦ ଅଛି, ସତ କହିଲେ ସହରର ଚିକଣ ରାଜରାସ୍ତା ଉପରେ ଷ୍ଟ୍ରିଟ୍ ନିଅନ୍ ଲାଇଟ୍ର ଆଲୁଅ ତଳେ ସହରରେ ଭ୍ରମଣ କରିବାରେ ସେ ମଜା ଅଛି? ଗାଁରେ କେଉଁ ଆମ୍ବ ତୋଟାର ପବନରେ ଯେଉଁ ସୁଖ ଟିକକ ଅଛି, ସେଇ ସୁଖ ଟିକକ ସତ କୁହନ୍ତୁ, କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା ଯେଉଁଠି ଗୋଟେ ବିରାଟ ମହଲ ଭିତରେ ଶୀତତାପ ନିୟନ୍ତ୍ରିତ ଯନ୍ତ୍ର ଲଗେଇ ଆପଣ କ'ଣ ସେଇ ଆନନ୍ଦ ପାଇପାରୁଛନ୍ତି? ନା। ଗାଁ ଗୋଟେ ଥେରାପି, ଗୋଟେ ଚିକିତ୍ସା ପଦ୍ଧତି, ମା ଗୋଟେ ଚିକିତ୍ସା ପଦ୍ଧତି। ଆଧୁନିକ ଯୁବପିଢ଼ି ଆଜି ପ୍ରଥମେ ସେଇ ଦୁଇଟା ଚିଜକୁ ଭୁଲି ଯାଇଛି, ଗୋଟେ ହେଉଛି ଗାଁ, ଗୋଟେ ହେଉଛି ମା। ମହାପ୍ରଭୁ ଆହ୍ୱାନ କଲେ, ବାବାରେ ଦୟାକରି ସବୁକୁ ଭୁଲିଯା, ଗାଁକୁ ଭୁଲିବୁନି, ମାକୁ ଭୁଲିବୁନି। ମା ଅଛି ବୋଲି ତୁ ଏ ଦୁନିଆକୁ ଆସିଛୁ ନା। ଗାଁ ନା ତା କୋଳରେ, ତା ସବୁଜିମାର ପଣତ ତଳେ ତତେ ଆଶ୍ରୟ ଦେଇଛି, ତାରି ଛାତି ଉପରେ ବାଟ ଚାଲି ଶିଖିଛୁ, ତାରି ଦଳୁଆ ଗାଡ଼ୁଆରେ ଗାଧେଇ ଶୌଚ କର୍ମ କ'ଣ ଜାଣିଛୁ, ବରଗଛର ଛାଇ ତଳେ ସାଙ୍ଗସାଥୀଙ୍କ ସହିତ ଡାଳି ମଙ୍କୁଡ଼ି ଖେଳୁଛୁ। କ'ଣ ଦେଇନି ଗାଁ? ପ୍ରଥମ ଯୌବନର ଅନୁଭବ ତତେ ସେଇ ଗାଁର କେହି ନା କେହି ତରୁଣୀ ଦେଇଥିବ, ସେଇଠି ଭଉଣୀଟିଏ ଆସି ବାନ୍ଧି ଦେଇଥିବ ତୋ ହାତରେ ରାକ୍ଷୀ, ସେଇଠି ଢାଳିଥିବୁ ଜୀବନର ପ୍ରଥମ ଅଶ୍ରୁ ଟୋପା, ସେଇଠି ଅନୁଭବ କରିଥିବୁ ଜୀବନର ଅନ୍ତହୀନ ଆନନ୍ଦକୁ। ଆଜି ବାହାରେ ରହିଗଲୁ ବୋଲି ଗାଁକୁ ପାଶୋରି ଗଲୁ ରେ ପୁଅ, ଗାଁକୁ ପାଶୋର ନା। ଆଜି ଆମେ ସମସ୍ତେ ଗାଁକୁ ପାଶୋରି ଗଲେଣି। କ୍ରମଶଃ ଭାଙ୍ଗି ଯାଉଛି ଗାଁ ଗଣ୍ଡାର ଭିତ୍ତିଭୂମି, କ୍ରମଶଃ ଭାଙ୍ଗି ଯାଉଛି ଉତ୍କଳୀୟ ଗ୍ରାମୀଣ ଜୀବନର ମେରୁଦଣ୍ଡ। ଆମେ ସବୁ ଗାଁ ମୁହାଁ ନୁହଁ, ସହର ମୁହାଁ। ଗାଁ ଏବେ ଶୂନ୍ୟ ଶୂନ୍ୟ। ଗାଁରେ ରାଜନୀତିକୁ ନେଇ ଚର୍ଚ୍ଚା, ଗାଁରେ ପରସ୍ପରକୁ ନେଇ ବାଦ ବିବାଦ, ଗାଁରେ ଦୁଇ ଗୋଷ୍ଠୀ କନ୍ଦଳ, ଏସବୁ କିଛି ଗାଁରେ ଆରମ୍ଭ ହୋଇଗଲାଣି। ଗାଁର ମାଧୁରିମା, ଗାଁର ସୁନ୍ଦରତା, ଏସବୁ କିଛି କି ନଷ୍ଟ କରନି, ବଞ୍ଚେଇ ରଖ, ବଞ୍ଚେଇ ରଖ ସବୁ କିଛି କି। ଯଦି ସେସବୁ ବଞ୍ଚିବ ତାହେଲେ ଜାଣିବ ଗାଁ ହିଁ ବଞ୍ଚିଛି। ଯଦି ସେସବୁ ଜାଣିବ ତାହେଲେ ବୁଝିବ ତମ ଆତ୍ମା ହିଁ ବଞ୍ଚିଛି। ଏଣୁ ଏଇ ବାର୍ତ୍ତା ଦେବାକୁ ମୁଁ ମୋ ମା ପାଖକୁ ଯାଉଛି। ଏଠି କ'ଣ ମୋର ସ୍ତ୍ରୀ ନଥିଲା? ଥିଲା। ଲକ୍ଷ୍ମୀ ଭଳି ସ୍ତ୍ରୀ ମୋର ଏଠି, ସରସ୍ୱତୀ ଭଳି ସ୍ତ୍ରୀ ମୋର ଏଠି। ଜଣେ ମୁଖରାକୁ ଜଣେ ଚଞ୍ଚଳା, ରୂପରେ ଅତୁଳନୀୟା, ତାଙ୍କ ରୂପରେ ତାଙ୍କୁ କେହି ପାରିବେନି। ତାଙ୍କ ଗୁଣ ଗାରିମା ଏସବୁକୁ ଶୁଣିଲେ, ଏସବୁକୁ ଦେଖିଲେ, ଏସବୁକୁ ଚିନ୍ତା କଲେ ଲାଗିବ ପୃଥିବୀର ଶ୍ରେଷ୍ଠ ପତ୍ନୀ କେବଳ ମୋର ଅଛନ୍ତି। ସେମାନଙ୍କୁ ବି ଛାଡ଼ିକି ଯାଉଛି। ଦେଖ, ମା ପାଖକୁ ଯିବାକୁ ହେଲେ ଯଦି ପତ୍ନୀକି ଛାଡ଼ିବାକୁ ପଡ଼େ, ଛାଡ଼ିଦିଅ। ପୂର୍ବତନ ରାଜ୍ୟପାଳ ଗଣେଶୀଲାଲ ମଧ୍ୟ ଆଜି ଭାଗ ନେଇଛନ୍ତି ଏ ବଡ଼ଦାଣ୍ଡର ରଥଯାତ୍ରାରେ। ଆଜି ସେ ଏଠି ଭୂମିକାରେ ନାହାନ୍ତି ସତ, ନିଜ ଭୂମିକାରେ, କିନ୍ତୁ ଏ ଭୂମିର ଆକର୍ଷଣ, ଏ ଭୂମିର ଦେବତାଙ୍କ ଆକର୍ଷଣ ତାଙ୍କୁ ନେଇ ଆସିଛି ଏଇ ମାଟିକୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ସେମିତି ପ୍ରତୀକ୍ଷା କରିଛି। ଟିକିଏ ଆଗରୁ ମେଘ ମେଦୁରରେ ମଳମଳ ଦିଶୁଥିବା ସୁନ୍ଦରୀ ଆକାଶ ଏବେ ଦେଖନ୍ତୁ ମେଘମୁକ୍ତ ଦିଶୁଛି। ଭଦ୍ରାଙ୍କୁ ନେବା ପାଇଁ ସାରଥୀ ଅର୍ଜୁନ ଅପେକ୍ଷା କରିଛନ୍ତି। ଏଇଠି ଆଉ ଗୋଟିଏ କଥା ଦେଖିବେ, ବଡ଼ ଠାକୁରଙ୍କ ରଥରେ ସାରଥୀ କିଏ ନା ମାତଳି। ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ସାରଥୀ କିଏ ନା ଦାରୁକ। ନା ତାହେଲେ ଭଦ୍ରାଙ୍କ ରଥରେ ସାରଥୀ କିଏ? ନା ଭଦ୍ରାଙ୍କ ରଥରେ ସାରଥୀ ହେଉଛନ୍ତି ଅର୍ଜୁନ। ନା ଏମିତି କାହିଁକି ଭଦ୍ରେ? ନା ଘର ଭିତରେ ଥିବା ଯାଏଁ, ମନ୍ଦିର ଭିତରେ ଥିବା ଯାଏଁ ଭଉଣୀ ତା ଭାଇମାନଙ୍କର, ବିବାହିତା ଭଉଣୀ ଯେତେବେଳେ ଘର ଛାଡ଼ି ରାଜପଥକୁ ଆସିବ, ଦୁନିଆ ତାକୁ ଦେଖିବ, ସେତେବେଳେ ତା ମୁରବୀ ଆଉ ତା ଭାଇମାନେ ନୁହଁ। ନା ତାହେଲେ ତାର ମୁରବୀ କିଏ? ନା ତାର ମୁରବୀ ହେଉଛି ସ୍ୱୟଂ ତାର ସ୍ୱାମୀ, ଯିଏ ତା ସଂସାର ରଥର ସାରଥୀ। ସେ ଯୁଆଡ଼େ ନେଇକି ଯିବ, ପତି ଯୁଆଡ଼େ ନେଇକି ଯିବ, ପତ୍ନୀ ସିଆଡ଼େ ଯିବ। ପତି ବିନା ଅନ୍ୟ ଗତି ନାହିଁ ଅବଳାର, ପତିଟି ସର୍ବସ୍ୱ ତାର ଜୀବନରେ ସାର। ଅର୍ଜୁନଠୁ ପୁରୁଷମାନେ ଶିଖ ସ୍ତ୍ରୀର କେମିତି ଯତ୍ନ ନିଆଯାଏ। ସୁଭଦ୍ରାଙ୍କଠୁ ଶିଖନ୍ତୁ, ଭାଇ ଯେତେ ଭାଇ ଥାଆନ୍ତୁ, ବାପଘର ଯେତେ ବଳବାନ ହୁଅନ୍ତୁ, ସ୍ୱାମୀକି ମର୍ଯ୍ୟାଦା ଦେବା ଶିଖନ୍ତୁ। ଆମ ଘରେ ଆଜିକାଲି କ'ଣ ହେଉଛି ଦେଖିବେ, 100ରୁ 50 ସ୍ତ୍ରୀ ଲୋକ ଆଗେ ଆସି କହୁଛନ୍ତି, ଛି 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 ଛି, ମୁଁ ତମ ହାତ ଧରି ବାହା ହେଇଥାନ୍ତି, ଖାଲି ମୋ ଭାଇମାନେ ମୋତେ ଫସେଇ ଦେଲେ, ମୁଁ ସେଇଥିପାଇଁ ତୁମକୁ ବାହା ହେଇଛି, ମୋ ପାଖରେ ଆଉ କିଛି ବାଟ ନାହିଁ। ଆମେମାନେ ଆମ ସ୍ୱାମୀଙ୍କ ଉପରେ ଏତେ ସନ୍ତୁଷ୍ଟ। କିନ୍ତୁ ସୁଭଦ୍ରା କହିଲେ ନା, ବୈବାହିକ ଜୀବନରେ ତମେ ସନ୍ତୁଷ୍ଟ ହୁଅ, ଥିଲେ ବି ସନ୍ତୁଷ୍ଟ, ନଥିଲେ ବି ସନ୍ତୁଷ୍ଟ। ଆପଣ ବନ୍ଧୁ ମହାନ୍ତିଙ୍କର ଜୀବନକୁ ଯାଆନ୍ତୁ, ପତ୍ନୀଟିଏ ଅଛି, ବନ୍ଧୁ ମହାନ୍ତି ଜମିଦାର ଘରର ପିଲା, ଯାଜପୁର ମାଟିର ପିଲା, ସୁଖ ସ୍ୱାଚ୍ଛନ୍ଦ୍ୟ କ'ଣ ଜାଣିଛନ୍ତି। ଗୋଟିଏ ସମୟରେ ସବୁ କିଛି ଚାଲିଯାଉଛି।
ଖାଇବାକୁ ମୁଠେ ମିଳୁନାହିଁ, ସାତସିଆଁ ପିନ୍ଧିବାକୁ ମିଳୁଛି, ଭିକ୍ଷା କରୁଛନ୍ତି ଗାଁ ଗାଁ ବୁଲି। ସ୍ତ୍ରୀ କ'ଣ ଛାଡ଼ିକି ଚାଲି ଯାଇଛନ୍ତି? ନା, ସ୍ତ୍ରୀ ବି ବୁଲିଛନ୍ତି ବନ୍ଧୁ ମହାନ୍ତିଙ୍କ ସାଙ୍ଗେ ସାଙ୍ଗେ।